ମଦ ପିଇ ଗାଡ଼ି ଚଳାଇଲେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ଗାଡ଼ି ଚଳାଇବା ବେଳେ ଗପିଲେ ଏବଂ ଅଧିକ ବେଗରେ ଚଳାଇଲେ ମଧ୍ୟ 3 ମାସ ପାଇଁ ବାତିଲ ହୋଇପାରେ ଡିଏଲ୍। ପରିବହନ କମିଶନର ଜାରି କଲେ ନୂଆ ଗାଇଡଲାଇନ୍। ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ଜାରି। 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 23 ତାରିଖ ବେଳକୁ ଆସୁଛି ଆଉ ଏକ ଲଘୁଚାପ। ମାଲକାନଗିରିରେ ବନ୍ୟା ସ୍ଥିତି ସଙ୍ଗୀନ। ମୋଟୁରେ ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଭଦ୍ରକରେ ବିପଦ ସଂକେତ ଛୁଇଁଲା ବୈତରଣୀ। ବାଲେଶ୍ୱରରେ ବିପଦ ସଂକେତ ଟପିଲା ଜଳକା। କୋରାପୁଟରେ ଫୁଲୁଛି କୋଲାବ ଓ ସାବେରୀ। ଆଜିଠୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ। ଆସନ୍ତା ସେପ୍ଟେମ୍ବର 4 ପର୍ଯ୍ୟନ୍ତ ଚାଲିବ ଆବେଦନ। ସେପ୍ଟେମ୍ବର 9ରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। 11 ତାରିଖରୁ 18 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା।